ନମସ୍କାର, ଜୟ ଜଗନ୍ନାଥ। ଆଜି ଖୁଦୁରୁକୁଣୀ ପୂଜା ମୋ ଦୁଇ ଝିଅଙ୍କର। ଆଜି ମୁଁ କେମିତି କ'ଣ ଆଜି ଦିନଟା କାଟୁଛି, ମୁଁ ଆଜି ଏ ବ୍ଲଗ୍ସରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଖେଚୁଡ଼ି କରିଦେଇଥିଲି, ଡାଲମା କରିଦେଇଥିଲି। ଭାବିଲି ଆଉ କିଛି କରିବିନି, ଆଳୁ ଟିକେ ଚକଟି ଖାଇଦେବି, କାରଣ ହଜବେଣ୍ଡ ଡ୍ୟୁଟି ଯାଇଥିଲେ। ହଜବେଣ୍ଡ ଡ୍ୟୁଟି ଗଲେ ମୁଁ କିଛି ରୋଷେଇ କରେନା, ବାସ୍ ଏମିତି ସାଧା ସାଧା କରି ମା ଝିଅ ତିନି ଜଣ ଖାଇଦେଉ।
ମା ଝିଅ ମିଶି ଖାଇଦେଉଛୁ ଜଲ୍ଦି ଜଲ୍ଦି, ବହୁତ କାମ ଅଛି ଆଜି। ମୋତେ ଖାଇଲା ବେଳକୁ ସବୁ ହଇରାଣ କରନ୍ତି କି ମାମା? ନେ, ଖାଇଦେବୁ ଟିକେ। ଖାଇବୁନୁ? ଜିଦା ଖାଇବ।
ମାମା ଏବେ ଆମ ପେପର ଲଗେଇ ଦଉଛନ୍ତି।
ପେପର ଲଗେଇ ସାରିଲା ପରେ ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କହିବେ। ରାତିରେ ମାନେ ବହୁତ ସୁନ୍ଦର ଦେଖାଯିବ। ତାପରେ ରେଡ଼ି ହେଇକି ମୁଁ ସଜ ହେଇଗଲି, କାହିଁକିନା ପୂଜା ତ ମୁଁ ହିଁ କରିବି। ଝିଅ ତ ଛୋଟ ଅଛି ଯେହେତୁ, ସେ ତ କରିପାରିବନି, ତାକୁ ମୁଁ ସବୁ ଜିନିଷରେ ହେଲ୍ପ କରିବି। ସେଥିପାଇଁ ଶାଢ଼ୀ ପିନ୍ଧିକି ମୁଁ ରେଡ଼ି ହେଇଗଲି। ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ମାଆଙ୍କର ସବୁ ରେଡ଼ି ହେଇଗଲା, ଖାଲି ମୁହଁ ଖୋଲା ହେବ ପୂଜା ଷ୍ଟାର୍ଟ ହେଲେ। ସବୁ ରେଡ଼ି?
ତାପରେ ମୁଁ କଳସ ଟିକେ ବସେଇଦେଲି, ଯେହେତୁ ମାଆଙ୍କ ପୂଜା କରିବା ପୂର୍ବରୁ ତ କଳସ ବସେ। ସବୁ ସଜାଡ଼ା ସଜାଡ଼ି କରିଦେଇକି କଳସ ବସେଇ ଦେଇକି ମୁଁ ପୂଜା ପାଇଁ ଝିଅକୁ ଟିକେ ସବୁ ମୁଁ କହୁଛି, ମାଆଙ୍କୁ ଏମିତି କଜଳ ଲଗା, ଫୁଲ ଲଗେଇଦେ। ସେ ତାର ସବୁ କେମିତି ପୂଜା କରୁଛି, ଚାଲନ୍ତୁ ଦେଖିବା।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।